କୁରାଢ଼ୀ ଚୋଟରେ ଜଣେ ମୃତ, ଦୁଇ ଗୁରୁତର। ଘରୋଇ କଳିରୁ ଉତ୍କ୍ଷିପ୍ତ ହୋଇ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଏପରି ଲୋମହର୍ଷଣକାରୀ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତିର୍ତ୍ତୋଲ ଥାନା ଅଧୀନ ସାଇଲୋ ପଞ୍ଚାୟତର ହିତରଣା ଗ୍ରାମରେ। ସାଧାରଣ ଘର କଳିରୁ ଆରମ୍ଭ ହୋଇଥିବା ହତ୍ୟାକାଣ୍ଡରେ ମୁଖ୍ୟ ଆସାମୀ ବଟକୃଷ୍ଣ ବିଶ୍ୱାଳଙ୍କ ପୁଅ ସୁବାସ ବିଶ୍ୱାଳ କୁଳମଣି ଦାସଙ୍କ ପୁଅ ବିନୋଦ ଦାସଙ୍କୁ କୁରାଢ଼ୀ ଚୋଟରେ ଜୀବନରୁ ଶେଷ କରିଦେଇଥିବାର ଖବର ରାହାମା ଅଞ୍ଚଳରେ ଚହଳ ପକାଇ ଦେଇଛି। ଏହି ଆକ୍ରମଣ ବେଳେ ବିଷ୍ଣୁ ପଲେଇ ଓ ଜାନକୀ ବିଶ୍ୱାଳ ଗୁରୁତର ଆହତ ହୋଇ ଜୀବନ ବିକଳରେ ଦୌଡ଼ି ପଳାଇଯିବାରୁ ରକ୍ଷା ପାଇଛନ୍ତି। ଖବର ପାଇ ତିର୍ତ୍ତୋଲ ଥାନା ପୋଲିସ ଅଭିଯୁକ୍ତ ସୁବାସ ବିଶ୍ୱାଳ ଓ ତାଙ୍କ ବାପା ବଟକୃଷ୍ଣ ବିଶ୍ୱାଳଙ୍କୁ ଗିରଫ କରିଥିବାର ସୂଚନା ମିଳିଛି।
ରହିଛନ୍ତି, ଅଭିଯୁକ୍ତକୁ ମଧ୍ୟ ଅଟକ ରଖାଯାଇଛି।
ହଁ, ଗୋଟେ ହିତରଣାର ଗୋଟେ ଇନସିଡେଣ୍ଟ ହେଇଛି। ଏଥିରେ ବିକାଶ ଦାସଙ୍କର ରିପୋର୍ଟ ଉପରେ ଗୋଟେ କେସ୍ଟେ 302ରେ କରାହେଇଛି। ଆଉ ଏଥିରେ ଆମର ବିନୋଦ ଦାସଙ୍କୁ ଆସଲ୍ଟ ହେଇଥିଲା, ସେଥିରେ ତାଙ୍କର ମୃତ୍ୟୁ ହେଇଛି। ସେଇ ସଂକ୍ରାନ୍ତରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ଟେ କରାହେଇଛି।
କ'ଣ ସାର୍, ପ୍ରାଥମିକ ତଦନ୍ତ ଜଣାପଡ଼ୁଛି?
ଏବେ କେସ୍ ରେଜିଷ୍ଟ୍ରେସନ୍ ଚାଲି ହେଇଛି, ଆମେ ବର୍ତ୍ତମାନ ତଦନ୍ତ ଚଲେଇଛୁ। ଜଣେ ସେ ଅନୁସାରେ ଯେଉଁ ଆର୍ ଅଛନ୍ତି, ଅଭିଯୁକ୍ତକୁ ତଦନ୍ତ ପାଇଁକା ତାଙ୍କୁ ଅଟକ ରଖାଯାଇଛି, ପଚରାଉଚରା ଚାଲିଛି। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଯାହା ଇନଭେଷ୍ଟିଗେସନ୍ ବାହାରିବ, ସେ ଅନୁସାରେ ଆକ୍ସନ୍ ନିଆହେବ।
ପାରିପାର୍ଶ୍ୱିକ ସ୍ଥିତି ସାର୍ କ'ଣ କେମିତି ଦେଖିବାକୁ ମିଳୁଛି? ତାଙ୍କ ପୂର୍ବ ଶତ୍ରୁତା ଥିଲା କି ସେ ଜଣେ ପେସାଦାର ଅଭିଯୁକ୍ତ? ତାଙ୍କ ନାଁରେ ମଧ୍ୟ ଆଗରୁ କେସ୍ ଥିବା ନେଇକି ମଧ୍ୟ ଅଭିଯୋଗ ହେଉଛି।
ସେଇଟା ତଦନ୍ତରେ ଯାହା ଆମେ ବାହାର କରିବୁ, ସେ ଅନୁସାରେ ହେବ। ବର୍ତ୍ତମାନ ତାକୁ ଅଭିଯୁକ୍ତକୁ ଆମେ ସେ ଅନୁସାରେ ଅଟକ ଅଛି, ତାକୁ ତଦନ୍ତ ପରିସର ଭିତରେ ଅଛି। ଇନଭେଷ୍ଟିଗେସନରେ ଯାହା ଆସିବ, ସେ ଅନୁସାରେ ଆକ୍ସନ୍ କରାହେବ।
ଡେଡ୍ ବଡ଼ିକି ସାର୍ କ'ଣ କରାଯିବ ବର୍ତ୍ତମାନ?
ବର୍ତ୍ତମାନ ସେ ଅନୁସାରେ ତାର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ କରାହେବ।
ସେଠି ସରପଞ୍ଚ, ସାଇଲ ଗ୍ରାମ ପଞ୍ଚାୟତ।
ଆମେ ସକାଳୁ ଖବର ପାଇଲୁ ଯେ ଆପଣଙ୍କ ପଞ୍ଚାୟତ ସାଇଲୋରେ ଗୋଟେ ମର୍ମନ୍ତୁଦ ଘଟଣା ଘଟିଛି। ସେ ଘଟଣା ବାବଦ ଆପଣ କ'ଣ ଜାଣିଛନ୍ତି?
ଦେଖନ୍ତୁ, ଆଜି ମୋ ପଞ୍ଚାୟତ ସାଇଲ ପଞ୍ଚାୟତର ହିତରଣା ଗାଁରେ ଏକ ଦୁଃଖଦ ଘଟଣା ଘଟିଲା। ସୁବାସ ବିଶ୍ୱାଳ ବୋଲି ଜଣେ ଯୁବକ, ଯିଏକି ଅତର୍କିତ ଭାବେ ତିନି ଜଣଙ୍କୁ ଆକ୍ରମଣ କରିଥିଲା ଏବଂ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା, ବିନୋଦ ଦାସଙ୍କର। ତାଙ୍କୁ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାହେଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଆଉ ଦୁଇ ଜଣ ଯେଉଁମାନେ, ସେମାନେ ବର୍ତ୍ତମାନ ହସ୍ପିଟାଲାଇଜ୍ ଅଛନ୍ତି। ତେଣୁ ଏଇଠି ଯେଉଁ ଦୁଃଖର କଥା, ଏଇଟା ମାନେ ଗାଁରେ ଶୋକର ଛାୟା ଖେଳିଯାଇଛି। ଲୋକମାନଙ୍କ ଭିତରେ ଭୟ ସଞ୍ଚାର ହେଇଛି ଯେ ନାଇଁ, ସେ ଯଦି ଆଉ କିଛି ଅଧିକ ଅଘଟଣ ଘଟେଇଥାନ୍ତା, କ'ଣ ହେଇଥାନ୍ତା।
ଏବେ ସେ ପରିବାରର ପରିସ୍ଥିତି କ'ଣ କେମିତି ଅଛି ଆପଣ?
ନାଇଁ ଆଜ୍ଞା, ଆପଣ ଜାଣିଥିବେ, ପରିବାର ଯେତେବେଳେ ଗୋଟେ ପରିବାର ଏତେ ବଡ଼ କ୍ଷତି ଘଟିଲା, ପରିବାର ନିଶ୍ଚିନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମାନ୍ୟବର ବିଧାୟକ ପାରାଦୀପ ମଧ୍ୟ ସେଠାରେ ଯାଇ ପହଞ୍ଚିଥିଲେ, ମୁଁ ପହଞ୍ଚିଥିଲି। ସିଏ ଆଉ ଗୋଟେ କଥା ଜାଣିବେ, ସିଏ ହେଉଛନ୍ତି ମୋ ୱାର୍ଡ଼ ମେମ୍ବରଙ୍କର ବାପା, ମୋ 23 ନମ୍ବର ୱାର୍ଡ଼ ମେମ୍ବର ବିକାଶ ଦାସଙ୍କର ବାପା ସେ। ତେଣୁକରି ସେ ଯିଏ ବି ହୁଅନ୍ତୁ, ମୋ ପଞ୍ଚାୟତରେ ଏଭଳି ଏକ ଘଟଣା ଘଟିବା ପ୍ରଥମ। ଆକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଏବଂ ଆମେ ଡିମାଣ୍ଡ କରିବୁ ଯେ ଦୋଷୀକି ଯେମିତି ମାତ୍ରାଧିକ ଦଣ୍ଡ ଦିଆଯାଏ ଏବଂ ୟାଙ୍କ ପ୍ରତି ନ୍ୟାୟ ମିଳୁ।
ଏବେ ଆପଣ ସେ ଯେଉଁ ଆସାମୀମାନେ ଯିଏ ଅଘଟଣ ଘଟେଇଛନ୍ତି, ସେ ଆସାମୀମାନେ କେଉଁଠି ଅଛନ୍ତି?
ନାଇଁ, ଆମେ ତ ଆସାମୀ କଥା କହିପାରିବୁନି, କିନ୍ତୁ ଯିଏ ମାରିଥିଲା ତାଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାହେଇଛି ଜଣେ।
ତା ନାଁ ସୁଭାଷ।
ସେ ଆଗରୁ କେମିତି ଲୋକ ଥିଲେ?
ସେ ବି ସେଇ ଦୁଷ୍ଟ ଥିଲା। ଦୁଷ୍ଟ ଥିଲା, ତାକୁ ହାଣିଛନ୍ତି, ତାକୁ ବି ମାରି, ତାକୁ ବି ଦିନେ ତାଙ୍କ ପୁଅ ସାଙ୍ଗରେ ଖେଳରେ କ'ଣ ପାଟିଗଣ୍ଡ କରିଥିଲେ, ମାରିବାକୁ ସେ ବି ସାଙ୍ଗ ଗୋଡ଼େଇଥିଲେ ବୋଲି ମାରିଛନ୍ତି।
ଆଗରୁ କିଛି ଶତ୍ରୁତା ଥିବାରୁ ଏଭଳିଆ କାଣ୍ଡ ହେଇଛି।
ତାକୁ, ହଁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।